କାଳିଆ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି, ବହୁତ ଗୋଟେ ବଡ଼ ଅପଡେଟ୍ଟେ ରହିଛି। ବ୍ୟସ୍ତତା କାରଣରୁ ବାହାରେ ଥିବା ଯୋଗୁଁ ଆପଣମାନଙ୍କ ପାଖରେ ଅପଡେଟ୍ ପହଞ୍ଚାଇ ପାରିନଥିଲି। ଏଣିକି କାଳିଆ ଯୋଜନା ମାଧ୍ୟମରେ ଆପଣମାନେ କିସ୍ତି ସମୟରେ କିସ୍ତିରେ ଟଙ୍କା ତ ପାଇବେ, ତା ବାଦ ଚାଷୀମାନେ ଯେଉଁମାନେ କାଳିଆ ଯୋଜନାର ହିତାଧିକାରୀ ଭାବରେ ଏବେ ବି କାଳିଆ ଯୋଜନାରେ ସାମିଲ ରହିଛନ୍ତି, ସେମାନେ କାଳିଆ ଯୋଜନା ଥ୍ରୋରେ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ନେଇପାରିବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଆଜିର ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ରହିଛି, ମଷ୍ଟ ଜଏନ୍ ହେଇଯାନ୍ତୁ। ତାର ଏବାଉଟ୍ ସେକ୍ସନରେ ଦେଖିବେ ୟୁଜର ନେମ୍ ଦିଆଯାଇଛି, ତା ଉପରେ କ୍ଲିକ୍ କରିକି ଯାହା ବି ଆପଣମାନଙ୍କର ଯେତେବେଳେ ବି କିଛି ସମସ୍ୟା ରହୁଛି ଆମକୁ ମେସେଜ୍ କରିପାରିବେ। ଏବେ ଫ୍ରେଣ୍ଡସ୍, ଗତ ମାର୍ଚ୍ଚ ମାସ 30 ତାରିଖ ଦିନ ଆମ ରାଜ୍ୟର ବିଭିନ୍ନ ଯେଉଁ ବିଭାଗ ରହିଛି ତାର ଉନ୍ନତିକରଣ ପାଇଁ ଗୋଟେ କାମଚଳା ବଜେଟକୁ ଉପସ୍ଥାପନା କରାଯାଇଥିଲା, ଯାହାର ଅଟକଳ ମୂଲ୍ୟ ପ୍ରାୟତଃ 1 ଲକ୍ଷ କେତେ କୋଟି ଟଙ୍କା ଗୋଟେ ସମଥିଙ୍ଗ ରହିଥିଲା। ମାତ୍ର ଗତକାଲି ଜୁଲାଇ 2 ତାରିଖ ଦିନ ଆମ ରାଜ୍ୟର ବିଧାନସଭାରେ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରାଯାଇଛି, ଯାହାକି ଚଳିତ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଏଥିରେ ପ୍ରତ୍ୟେକଟି ବିଭାଗକୁ ସାମିଲ କରାଯାଇଛି। ଏଥିରେ ଶିକ୍ଷା ବିଭାଗ ରହିଛି, କୃଷି ବିଭାଗ ରହିଛି, ପଶୁ ବିଭାଗ ରହିଛି, ତା ବାଦ ଏଥିରେ ଜଙ୍ଗଲ ବିଭାଗ, ପର୍ଯ୍ୟଟନ ବିଭାଗ, ପ୍ରତିଟି ବିଭାଗକୁ ସାମିଲ କରାଯାଇଛି। ଆଉ ଏହି ଚଳିତ ବର୍ଷ ପ୍ରତ୍ୟେକଟି ବିଭାଗର ରକ୍ଷଣାବେକ୍ଷଣ ଆଉ ଉନ୍ନତିକରଣ ପାଇଁ 2 ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ତେବେ ଏଥିରେ କୃଷି ସମ୍ପଦ ଯେଉଁ ରହିଛି ବା କୃଷି ବିଭାଗ ପାଇଁ କେତେ କ'ଣ କୋଟି ଟଙ୍କା ଖର୍ଚ୍ଚ ହେବ, ସେଥିରେ କେଉଁ କେଉଁ ଯୋଜନାକୁ ସାମିଲ କରାଯାଇଛି, ଏସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଥିରେ ଜଣାଇ ଦେଉଛି। ତେବେ ଜାଣନ୍ତୁ, ଦୁଇଟି ଯୋଜନାକୁ କୃଷି ବିଭାଗରେ ଯେଉଁଟାକି ବା କୃଷି ବିଭାଗରେ ଯେଉଁ ସାମିଲ କରାଯାଇଛି, ଗୋଟେ ହେଉଛି କାଳିଆ ଯୋଜନା ଆଉ ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଯେଉଁ ଆପଣମାନଙ୍କୁ ଗୋଟେ ରାସନ କାର୍ଡ଼ରେ ଗୋଟେ ବିଜୁ ହେଲ୍ଥ କାର୍ଡ଼ ଗୋଟେ ମିଳିଥିଲା, ଯାହାକୁ ଆପଣ ବ୍ୟବହାର କରିକି କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସବୁ ପାଇପାରିବେ। ମୁଁ ଆଉ ଏ ସମ୍ପର୍କରେ ବିଶେଷ କିଛି ଆପଣମାନଙ୍କୁ ଜଣାଉନାହିଁ, ଭଲ ଭାବରେ ଆପଣମାନେ ଏ କାର୍ଡ଼ ସମ୍ପର୍କରେ ଜାଣିଛନ୍ତି ଆଉ ନିଶ୍ଚୟ ଆପଣମାନଙ୍କ ପାଖରେ ମଧ୍ୟ ରହିଥିବ। ଆଉ ବାଦ କାଳିଆ ଯୋଜନାରେ କିସ୍ତି ଟୁ କିସ୍ତି ଆପଣମାନେ ଯେମିତି ଟଙ୍କା ପାଇବେ, ପାଉଥିଲେ ଅଲରେଡ଼ି ପୂର୍ବରୁ, ତା ତ ଆପଣମାନେ ପାଇବେ। ତା ବାଦ ଏଥର କାଳିଆ ଯୋଜନାରେ ଯେଉଁ ଚାଷୀମାନେ ବି ସାମିଲ ରହିଛନ୍ତି, ଚାଷୀମାନଙ୍କର ଉନ୍ନତି ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ଆପଣ ଋଣ ମଧ୍ୟ ନେଇପାରିବେ। ଏବେ ଚାଲନ୍ତୁ, ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖିଦେଉଛି କେଉଁ ବିଭାଗ ପାଇଁ କେତେ କ'ଣ କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ସ୍କ୍ରିନ୍ରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଯେଉଁ 2 ଲକ୍ଷ କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟକୁ ଗତକାଲି ବିଧାନସଭାରେ ଆଗତ କରାଯାଇଛି, ସେଥିରେ କୃଷି ପାଇଁ ଏହି ଚଳିତ ବର୍ଷ 21,166 କୋଟି ଟଙ୍କା ଖର୍ଚ୍ଚ ହେବ। ଯେଉଁଥିରେ କି ପ୍ରଥମେ ଦେଖିବା କାଳିଆ ଯୋଜନା ଯଦି ଦେଖିବା, ସେଥିରେ 1874 କୋଟି ଟଙ୍କା ଯାହାକି କିସ୍ତି ମାଧ୍ୟମରେ ଲୋକଙ୍କୁ ପ୍ରଦାନ କରାଯିବ। ତା ବାଦ ଯେତେ ଜଣ ହିତାଧିକାରୀ ରହିଛନ୍ତି, ପ୍ରତ୍ୟେକଟି ହିତାଧିକାରୀଙ୍କୁ ଯେଉଁମାନେ ଋଣ ନେବା ପାଇଁ ଚାହୁଁଛନ୍ତି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ତା ବାଦ କୃଷି ବିଭାଗରେ ଜଳସେଚନର ପ୍ରକଳ୍ପ ପାଇଁ 2493 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ଯେଉଁ ରହିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଥିରେ 2664 କୋଟି ଟଙ୍କା ଖର୍ଚ୍ଚ ହେବ। ଉଦ୍ୟାନ କୃଷି ପାଇଁ 312 କୋଟି, ସେମିତି କୁକୁଡ଼ା ଚାଷ ଯେଉଁମାନେ କରୁଛନ୍ତି 102 କୋଟି, ଏମିତି ମାଛ ଚାଷ ଆଉ ଅନ୍ୟାନ୍ୟ ସବୁ ମଧ୍ୟ ରହିଛି। ଏବେ ଏ ଥିଲା ଫ୍ରେଣ୍ଡସ୍ କାଳିଆ ଯୋଜନାକୁ ନେଇକି ଯେଉଁ ଅପଡେଟ୍ଟି ଆସିଛି। ପରବର୍ତ୍ତୀ କାଳିଆ ଯୋଜନାକୁ ନେଇକି ଆଉ କୌଣସି ବି କିଛି ବି ଅପଡେଟ୍ ଆସିଲେ ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇଥାନ୍ତୁ, ଆମ ସହ ଯୋଡ଼ି ହେଇଥାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ ହେଇଯାନ୍ତୁ, ସବୁବେଳେ ସବୁକିଛିର ଫାଷ୍ଟ ଅପଡେଟ୍ ଟେଲିଗ୍ରାମରୁ ପାଇବା ପାଇଁ।